ଆମ ଜୀବନ କେଉଁଠି ସମର୍ପିତ ହୋଇନାହିଁ, ଆମ ଜୀବନ କୋଉଠି ବାନ୍ଧି ହୋଇନାହିଁ। ଆମେ ଆମ ଇଚ୍ଛାରେ ବୁଲିକି ଆମ ଇଚ୍ଛାରେ କିଛିଟା ଅନୁଷ୍ଠାନ ଭିତରେ ଦେଇକି ନିଜେ ଖୁସି ପାଇଯାଇଛନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ସମ୍ପୂର୍ଣ୍ଣ ଅଲଗା, ବାସ୍ତବତା ଉପରେ। ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶରେ ଆସିକି ମୁଁ ଜାଣିଲି, ଏଠି ଠାକୁରଙ୍କୁ ଆପଣ କେତେ ନିଜର କରିଲେ, ଠାକୁରଙ୍କର କେତେ ନିଜର ହୋଇ ଉଠିଲେ, ଏତିକି ହିଁ। ବାକି ଯାହା କିଛି ଅନୁଷ୍ଠାନ, ଗାଇବା, ବଜେଇବା, କହିବା, ଏହା ସବୁ ଠିକ୍ ଅଛି। ଠାକୁରଙ୍କ ପାଖରେ କିନ୍ତୁ ପ୍ରତିନିୟତ ପ୍ରେମରେ, ଭକ୍ତିରେ, ଭଲ ପାଇବାରେ ଚଳିବା, ନିଜ ଜୀବନକୁ ନେଇ, ନିଜ ପରିବାରକୁ ନେଇ, ଏକଥା କିନ୍ତୁ ଆଉ କେଉଁଠି ଦେଖିବାକୁ ମିଳେ ନା। ଆମେ ଅନେକ ଅନୁଷ୍ଠାନ କରନ୍ତି, ଧାର୍ମିକ ଅନୁଷ୍ଠାନ କରନ୍ତି, ପୂଜା, ବ୍ରତ, ଉପାସ, ମନ୍ଦିର, ମସଜିଦ, ଗିର୍ଜା କେଉଁଟାର ଅଭାବ କରନ୍ତିନି, କିନ୍ତୁ ଆମ ଜୀବନଟା ଯେମିତି